ବାଡ଼ିରେ ହେଇଥିବା ଜିନିଷ ତୋଳିକି ଖାଇଲେ ବହୁତ ଆନନ୍ଦ ଲାଗିଥାଏ। ଆଉ ଦେଖୁନାହାନ୍ତି, ଆଜି ମୁଁ କେମିତି ପୋଇ ତୋଳିକି ତିଆରି କରୁଛି। ଆକ୍ଚୁଆଲି ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ମୋ ଝିଅ ଘରୁ ପୁନେରୁ ଦେଖାଉଛି। ତ ତା ବାଡ଼ିରେ ନା ବହୁତ ପୋଇ ମାଡ଼ି ଯାଇଥିଲା। ମୁଁ ଯେତେବେଳେ ଶେଷ ଥର, ମାନେ ଲାଷ୍ଟ ଥର ଆସିଥିଲି, ସେତେବେଳେ ବି ଏମିତି ମାଡ଼ିଥିଲା। ସେଇ ଗୋଟିଏ ପୋଇ ଗଛ କେତେ ଆଡ଼େ ମାଡ଼ି ଯାଇଛି ପୁରା। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ତ ଆଜି ଝିଅ ବି ମଗେଇ ଦେଇଥିଲା, ଚିଙ୍ଗୁଡ଼ି ମାଛ ମଗେଇ ଦେଇଥିଲା। ମୁଁ କହିଲି ସେ ଚିଙ୍ଗୁଡ଼ି ମାଛ ଦେଇକି ଏଟାକୁ ତିଆରି କରିବା। ତ ଚାଲନ୍ତୁ, ବହୁତ କମ୍ ସମୟ ଭିତରେ ଖାଲି ତରତର ହେଇକି ମୁଁ ଆପଣମାନଙ୍କ ସାଙ୍ଗେ ତରକାରୀଟି ତିଆରି କରୁଛି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରିବେ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଝିଅ ଘରକୁ ଆସିଛି କିଛି ଦିନ, 10 ଦିନ ପାଇଁ, 10-12 ଦିନ ପାଇଁ। ତ ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। କିଛି ଦିନ ଆପଣମାନେ ମୋର ଏଇଠି ହିଁ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ମୁଁ ଏଇ ପୋଇଟାକୁ କାଟିଲା ଭିତରେ ନା ମୋ କୁନି ନାତୁଣୀ ବି ସେଇଠି ବସିକି ତାର ନିଜେ ନିଜେ ପାଟି କରୁଛି। ତ ଚାଲନ୍ତୁ ଦେଖିବା ରେସିପି। ଏଇଠି ମସଲାରେ ମୁଁ ନେଇଯାଇଛି ରସୁଣ, ଲଙ୍କା, ସୋରିଷ, ଜିରା ଆଉ ପୋସ୍ତ। ତାକୁ ମୁଁ ବହୁତ ଭଲ ଭାବରେ ଚିକଣ କରି ବାଟିଦେବି। ତ ଆକ୍ଚୁଆଲି ଏଇଟା ମୁଁ ଏମିତି ରେସିପି କରିବି ବୋଲି ମୁଁ ଆପଣମାନଙ୍କୁ ଦେଖେଇନି, ସେମିତି ତିଆରି କଲି। ସେଥିପାଇଁ ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ତେଲ ପକାଇଦେବି କଢ଼େଇରେ। କଢ଼େଇରେ ତେଲ ପକାଇକି ମୁଁ ଚିଙ୍ଗୁଡ଼ି ଗୁଡ଼ା ଭାଜିଦେବି। ତ ଟିକେ ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି, ଏଟାକୁ ଆଳୁ ଦେଇକି ଝୋଳ କରିଦେଲେ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ନାଇଁ, ପୋଇଟା ଗଛରେ ହେଇଛି ତ ଚାଲନ୍ତୁ ପୋଇ ଦେଇକି ଆଜି ତିଆରି କରିବା। ତ ଭଲ ଭାବରେ ଚିଙ୍ଗୁଡ଼ିକୁ ଟିକେ ମୁଁ ଭାଜିଦେବି। ତ ଏଇଠି ମୁଁ ଚିଙ୍ଗୁଡ଼ିଟା ପୁରା ଭଲ ଭାବରେ ଭାଜି ଦେଇଛି, ତାକୁ ମୁଁ ଏବେ କାଢ଼ିଦେବି। ପୁଣି ସେ କଢ଼େଇରେ ତେଲ ଦେଇଦେବି। ତ ଆପଣ ପଞ୍ଚ ଫୁଟଣ ହିଁ ଦେବେ, କିନ୍ତୁ ପଞ୍ଚ ଫୁଟଣ ସବୁ ଅଛି, କିନ୍ତୁ ରେଡ଼ି କରିବାକୁ ଟାଇମ୍ ଲାଗିବ ବୋଲି ମୁଁ ସୋରିଷ ଦେଇଦେଇଛି। ଆପଣ ପଞ୍ଚ ଫୁଟଣ ଦେବେ, ପିଆଜ ବି ଦେଇପାରିବେ। ପିଆଜ କାଟିକି, ପିଆଜ ଯାହା ଯେମିତି ଆପଣମାନେ ଜାଣିଛନ୍ତି କରିକି ଦେବେ, କିନ୍ତୁ ମୁଁ ଏମିତି ତରତରରେ କରିଦେଇଛି। ତ ସୋରିଷ ଦେଇକି ଭଲ ଭାବରେ ପରିବା ତକ ଦେଇଦେଇଛି, ଯେମିତି ଜହ୍ନି, ଆଳୁ, ସାରୁ, କଖାରୁ, ବାଇଗଣ ଏସବୁ ମୁଁ ଦେଇଦେଇଛି। ଦେଇଦେଇକି ତାକୁ ଭଲ ଭାବରେ ଟିକେ କଷିଦେବି। ତାପରେ ପୋଇନାଡ଼ି ସବୁ କାଟି ଦେଇଛି। ଗଛଟା ପାଖାପାଖି 2 ବର୍ଷ ହେଲାଣି ସେମିତି ଗଛଟା ଅଛି, ଆଉ ବହୁତ ବି ପୋଇ ହେଉଛି। ଲୁଣ ପକାଇଦେବି, ହଳଦୀ ସାଙ୍ଗରେ ହଳଦୀ ବି ମୁଁ ବାଟି ଦେଇଛି। ହଳଦୀ ଆଉ ପିଆଜ ଯେଉଁ ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଥିରେ ପିଆଜ ଆଉ ହଳଦୀ ବି ମୁଁ ସେଥିରେ ବାଟି ଦେଇଛି ଭଲ ଭାବରେ ଚିକଣ କରିକି। ସେଥିପାଇଁ ମୁଁ ଏଠି ଆଉ ହଳଦୀ ଦେବିନି। ଦେଖନ୍ତୁ, ପରିବା ଗୁଡ଼ା ଟିକେ ସନ୍ତୁଳି ହେଇ ଆସିଲାଣି। ଏମିତି ସନ୍ତୁଳି ସାରିଲା ପରେ ତାପରେ ମୁଁ ମସଲା ରଖିଛି। ଦେଖନ୍ତୁ, ସେ ଯେଉଁ ମସଲାଟା ବହୁତ ଚିକଣ କରି ମୁଁ ବଟା ହେଇଛି। ତ ମୁଁ ସେ ମସଲାକୁ ଦେଇଦେବି, ଉପରୁ ଉପରୁ ପାଣି ଦେଇଦେବି। ତଳେ ଯଦି ଚୋପା ଗୁଡ଼ା ସବୁ ଥିବ ତାକୁ ମୁଁ ଆଉ ଦେବିନି। ତ ସୋରିଷ ବଟାରେ, ସୋରିଷ ବଟା ମସଲାଟା ବହୁତ ଚିକଣ କଲେ ଯାଇକି ଆଉ ଟିକେ ଲୁଣ ଦେଇକି ବାଟିଲେ ପିତା ଲାଗିବନି। ଯଦି ସେମିତି ବାଟିବେ ନିଶ୍ଚିତ ଭାବରେ ଟିକେ ପିତା ଲାଗେ ସାଙ୍ଗେ ସାଙ୍ଗେ କଲେ। ସେଥିରେ ଟିକେ ଲଙ୍କାଗୁଣ୍ଡ ମୁଁ ଦେଇଦେବି। ଲଙ୍କା କମ୍ ମାନେ ଟିକେ ରାଗ ଲାଗିବ ବୋଲି ଭଲ ଲାଗିବ। ଆଉ ତାକୁ ମୁଁ ଢାଙ୍କିଦେବି। ତାପରେ ସେଥିରେ ଟିକେ ଟମାଟୋ ଥିଲା, ରହିଯାଇଥିଲା ତରକାରୀ ପତ୍ର ହେଇସାରିଲା ପରେ, ତ ମୁଁ ତାକୁ ମିଶାଇ ଦେଇଛି। ଆଉ ପୋଇ ପତ୍ର ମଧ୍ୟ ମୁଁ ସେଥିରେ ଦେଇଦେବି।
ପୋଇପତ୍ର ଏତେ ବଡ଼ ବଡ଼ ହେଇଛି, ପୋଇପତ୍ରର ବରା ବି ବହୁତ ଭଲ ଲାଗିବ। ଆଉ ପୋଇପତ୍ର ଭିତରେ ମସଲା ଦେଇକି ବି ତାକୁ ବି ବହୁତ ଭଲ ଲାଗିବ। ଏତେ ବଡ଼ ବଡ଼ ପତ୍ର ସବୁ ଗଛରେ ହେଇଛି। ତରକାରୀ ଏଠି ପୁରା ପାଖାପାଖି ହେଇଗଲାଣି। ତାପରେ ତାକୁ ମୁଁ ଆଉଥରେ, ତାପରେ ମୁଁ ଚିଙ୍ଗୁଡ଼ି ଦେଇଦେବି। ଆପଣ ଚାହିଁଲେ ଆଉ ଥରେ ବି ବଘାରି ପାରିବେ, କିନ୍ତୁ ବଘାରିବା କୌଣସି ଆବଶ୍ୟକ ନାହିଁ। ତ ଏଇଠି ତରକାରୀ ପୁରା ଭଲ ଭାବରେ ହେଇଯାଇଛି, ଦେଖନ୍ତୁ। ମୁଁ ଟିକେ ଏଠି ଲଙ୍କା କମ୍ ପକେଇଛି। ଆପଣ ଚାହିଁଲେ ଲଙ୍କା ପକେଇ ପାରିବେ, ଫୁଟେଇ ପାରିବେ, କିନ୍ତୁ ଲଙ୍କା ଟିକେ କମ୍ ଖିଆଯାଉଛି, ମାନେ ପିଲାମାନେ ଟିକେ କମ୍ ରାଗ ଖାଉଛନ୍ତି, ସେଥିପାଇଁ ମୁଁ କମ୍ ରାଗ ଦେଇଛି। ଆଉ ମୁଁ ତ ବହୁତ ରାଗ ଖାଏ, ତ ମୁଁ ଏମିତି କଞ୍ଚା ଲଙ୍କା ବି ବହୁତ ରାଗ ଖାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ବେଲ୍ ବଟନ୍ କ୍ଲିକ୍ କରିବେ। ଆଉ ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ତାହେଲେ ଫଲୋ କରିବାକୁ ଭୁଲିବେନି। ତାହେଲେ ମୁଁ ଏଇଠି ରହୁଛି। ଆପଣମାନେ ବି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ନେଇକି ଆସିବି କିଛି ଭଲ ରେସିପି। ତ ଏବେ ତ ମୁଁ ଏଇ ଝିଅ ଘରୁ ହିଁ କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁଣି ମୁଁ ଓଡ଼ିଶା ଗଲେ ସେଠି ଆପଣମାନଙ୍କ ସାଙ୍ଗେ ରେଗୁଲାର ସେମିତି କରିବି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ନମସ୍କାର,